ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ସୁଭଦ୍ରା ଟଙ୍କା ଏଇ ନୂଆ ବର୍ଷରେ ମିଳିବ କି ନାହିଁ, ତା ପୁରା ଡିଟେଲ୍ ସହିତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ନୂଆ ବର୍ଷରେ ଆପଣଙ୍କୁ ନୂଆ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ, ତ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ ଜାଣିଥିବେ କି ଏବେ ଓଡ଼ିଶାରେ ପ୍ରତ୍ୟେକ ମହିଳାମାନଙ୍କୁ ରାଜ୍ୟ ସରକାର ଏବେ ସୁଭଦ୍ରା ଟଙ୍କା ଦେଉଛନ୍ତି। କିନ୍ତୁ ତାଙ୍କ ଭିତରୁ ଯେଉଁମାନେ କ୍ରାଇଟେରିଆ ଗୋଟେ ଅଛି, ସେ କ୍ରାଇଟେରିଆ ଯଦି ସେମାନେ ଥିବେ, ତ ସେଇମାନଙ୍କୁ ମିଳିବ। ମାନେ ଆପଣ ଯଦି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାସକୁ ଇନକମ୍ କରୁନଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆପଣଙ୍କର ଯଦି କୌଣସି ଗାଡ଼ି ଯଦି ନଥିବ, ମାନେ ଚାରି ହ୍ୱିଲର, ଫୋର୍ ହ୍ୱିଲର ଯଦି ଗାଡ଼ି ନଥିବ, ତାହେଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଏମିତି ଏହିପରି ନିୟମ ଅନୁସାରେ ଯେଉଁମାନେ ନଥିବେ, ସେଇମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଲୋକ ଏଇ ସୁଭଦ୍ରା ଟଙ୍କା ପାଇନାହାନ୍ତି। କ'ଣ ପାଇଁ ନା ରିଜନ୍ ତାଙ୍କର ହେଉଛି, ଯଦି ଆଧାର କାର୍ଡ଼ ତାଙ୍କର ମୋବାଇଲ କନେକ୍ସନ୍ ନଥିବ, ତା ସହିତ ବ୍ୟାଙ୍କରେ ଯଦି ତାଙ୍କ ମୋବାଇଲ ସହ ଆଧାର ଲିଙ୍କ ନଥିବ, ତା ସହିତ ବ୍ୟାଙ୍କରେ ମଧ୍ୟ ତାଙ୍କ ମୋବାଇଲ ଯଦି ଲିଙ୍କ ନଥିବ, ମାନେ ସେଥିରେ OTP ଆସିପାରୁନଥିବ, ତ ଏହି କାରଣରୁ ସେମାନେ ସୁଭଦ୍ରା ଟଙ୍କା ପାଇପାରୁନାହାନ୍ତି। ତ ଯଦି ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେଇମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଏହି 2025 ମାସ ବର୍ଷ ମାର୍ଚ୍ଚ ମାସରେ ତାଙ୍କୁ ଆଉ ଗୋଟେ କିସ୍ତି ମିଳିଯାଉଛି। କିନ୍ତୁ ଯେଉଁମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା, ସେଇମାନଙ୍କୁ ରାଜ୍ୟ ସରକାର କ'ଣ କରୁଛନ୍ତି ନା ଏହି ନୂଆ ବର୍ଷ ଦିନ ସେଇମାନଙ୍କ ଲିଷ୍ଟ ଆସିଯାଇଛି, ସେଇମାନଙ୍କୁ ଏବେ ସୁଭଦ୍ରା ଟଙ୍କା ଦେବେ ବୋଲି ପ୍ରତିଜ୍ଞା କରିଛନ୍ତି। ଯେଉଁ ମାଆମାନେ ପାଇନାହାନ୍ତି, ସେଇ ମାଆମାନେ ଏଇ ନୂଆ ବର୍ଷ ଦିନ ସୁଭଦ୍ରା ଟଙ୍କା ପାଇଯିବେ। କୌଣସି ବ୍ୟସ୍ତ ହେବା ଦରକାର ନାହିଁ, କୌଣସି ବିବ୍ରତ ହେବା ବି ଦରକାର ନାହିଁ। ଆଉ ଯଦି ପାଇନାହାନ୍ତି, ଯଦି ପାଇପାରିବେନି, ତାହେଲେ ଆପଣ କୌଣସି ବି ଚିନ୍ତା କରିବା ଦରକାର ନାହିଁ। ଆପଣଙ୍କୁ ମାର୍ଚ୍ଚ ମାସ ମାନେ ସମସ୍ତଙ୍କୁ ମିଳିବା ସହିତ, ଯେଉଁ ମାଆମାନଙ୍କୁ ମିଳିଯାଇଛି ସେମାନଙ୍କୁ ମିଳିବା ସହିତ ଆପଣମାନଙ୍କୁ ମଧ୍ୟ ଏଇ ସୁଭଦ୍ରା ଟଙ୍କା ମିଳିଯିବ ମାର୍ଚ୍ଚ ମାସରେ, ପୁରା ଦୁଇଟା କିସ୍ତି ସହିତ। ଫାର୍ଷ୍ଟ କିସ୍ତି ଯଦି ଆପଣଙ୍କ ଆସିନଥିବ, ତ ଆପଣଙ୍କର ଫାର୍ଷ୍ଟ କିସ୍ତି ଆସିବ ଭାରି। ଯଦି ସେକେଣ୍ଡ ବି କିସ୍ତି ଆସିନଥିବ, ତାହେଲେ ଆପଣଙ୍କର ଏଇ ସେକେଣ୍ଡ କିସ୍ତି ବି ପାଖକୁ ପଳେଇ ଆସିବ। ଆଉ ଯେଉଁ ମାଆମାନଙ୍କର ପଳେଇ ଯାଇଛି ଆଗରୁ ପଇସା, ସେ ମାଆମାନଙ୍କର କେବଳ ମାର୍ଚ୍ଚ ମାସରେ ଗୋଟିଏ କିସ୍ତି ଆସିବ 5000 ଟଙ୍କା ଲେଖେ। ତ ଜାଣିଲେ ଆଜିର ସୁଭଦ୍ରା ଯୋଜନା। ଆପଣ ମନେ ଯଦି କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓ।